ବର୍ଜ୍ୟବସ୍ତୁରୁ ଇନ୍ଧନ ପାଇଁ ଚୁକ୍ତି ସ୍ୱାକ୍ଷର ହୋଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଇଣ୍ଡିଆନ୍ ଅଏଲ୍ ଏବଂ ଉତ୍ତର ଦିଲ୍ଲୀ ମହାନଗର ନିଗମ ବା ଏନ୍ଡିଏମ୍ସି ମଧ୍ୟରେ ଏନେଇ ଦିଲ୍ଲୀରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଇଣ୍ଡିଆନ୍ ଅଏଲ୍ ସହଯୋଗରେ ଉତ୍ତର ଦିଲ୍ଲୀ ରାଣୀଖେରାରେ ହେବ ବର୍ଜ୍ୟବସ୍ତୁରୁ ଇନ୍ଧନ ସୃଷ୍ଟି ହୋଇପାରୁଥିବା ପ୍ଲାଣ୍ଟ। ଦୈନିକ 2500 ମିଲିୟନ ଟନ୍ ବର୍ଜ୍ୟବସ୍ତୁର ପ୍ରକ୍ରିୟାକରଣ କରାଯିବ।
सचिव तरुण कपूर जी,
ଏହି ପ୍ଲାଣ୍ଟରେ ଉତ୍ତର ଦିଲ୍ଲୀର ସମସ୍ତ ବର୍ଜ୍ୟବସ୍ତୁ ବା କଠିନ ଅଳିଆ ଆବର୍ଜନାକୁ ଏକାଠି କରାଯାଇ ଏଥିରୁ ଇଣ୍ଡିଆନ୍ ଅଏଲ୍ ସହଯୋଗରେ ଉର୍ଜା ଉତ୍ପାଦନ କରାଯିବ।
आईओसीएल के चेयरमैन श्री बलदेव साहब, दिल्ली नॉर्थ दिल्ली म्युनिसिपल कॉरपोरेशन के मेयर मेरे मित्र,
ଦିଲ୍ଲୀରେ ବର୍ଜ୍ୟବସ୍ତୁ ଭଳି ପ୍ରମୁଖ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
दोनों मिनिस्ट्री ऑफ पेट्रोलियम और दिल्ली म्युनिसिपल कॉरपोरेशंस आपकी नेतृत्व में जो चलते हैं, ये सारे को हम जोड़ेंगे। कहीं आईओसी आया है, कहीं और कोई कंपनी आ सकता है, या नहीं तो आईओसी भी कंटिन्यू कर सकता है। ये भी कर सकते हैं हम आईओसी और कॉरपोरेशंस की एक लॉन्ग टर्म पार्टनरशिप सारे इलाके के लिए आपके अगुवाई में बन जाए।